ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ ହେଇକି ଥିବ। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସକାଳେ ସକାଳେ ଏଇଟା ଗାଧି ବୁଡ଼ି ମୁଇଁ ସାରିଲି, ପୂଜା କରବାର ଆରମ୍ଭ କରିଥିଲି। ଏଇଟା ଦିଆ ଦୁଇ ଚଲାଲି। ଆଉ ତାରପରେ ଭାବିଲି ଗାଧି ସାରିছে ବେଲେ ମହାପ୍ରଭୁ ଠାନଟା ସଫା କରିଦେସି ଭାବିଲି। ଆଉ ସବୁ ମହାପ୍ରଭୁ ଫଟୋମାନଙ୍କୁ ଅଲଗେଇକିରି ଧୋଇ ପୋଛିକିରି ସଫା କରିଦେଲି। ଆଉ ଏଇଟା ସବୁ ସଜେଇକିରି ରଖିଦେଉଛେଁ। ତାରପରେ ପୂଜା ପାଠ କରମି, ତାରପରେ ବାକି କାମଟା କରମି। ତ ଦିଆଲି ଲାଗି ସଫାସଫି ତ ଚଲୁଛେ, ଆପଣମାନଙ୍କୁ ବି ବ୍ଲଗ୍ ମାନକେ ଦଉଛେଁ। ତ ମହାପ୍ରଭୁ ଜାଗାଟା କିନି ପଛେ ସଫା କରବାର୍କେ ଭଲ୍ ନାଇଁ ଲାଗେ, ତ ପୂଜା କରବାର୍ ଆଗନୁ ହିଁ କରିଦେସି କହିଲି ଏଇଟା। ଆଉ ସବୁ ଯାହା ଥିଲା ମହାପ୍ରଭୁ ଫଟୋ ମାନେ ବେଶୀ ତ ନାଇଁ ରଖିମି, ବେଶୀ ରକମର ମହାପ୍ରଭୁ ଫଟୋ ରଖିକିରି ପୂଜା ନାଇଁ କରବାର୍ କଥା କହେସନ୍। ବାକି ଯେନ୍ ଜାଗାକେ ଗୁଟେ ଯିବ, ସେ ଜାଗାନୁ ଗୋଟେ ଫଟୋ ଆସିଯାଏସି। ତ ହେନ୍ତା ହେଇ ହେଇକିରି ବହୁତଟେ ହେଇଯାଏସି। ତ ଯେନ୍ଟା ବି ଅଛେ ମନେ, ସେଟା ମାନଙ୍କୁ ସବୁ ପୋଛି ପୁଛାକିରି ସଫା କରିଦେଲି ଆଉ ଏଇଟା ସଜେଇକିରି ରଖିଦେଲି। ଆଉ ତାରପରେ ମୁଇଁ ପୂଜାର ମୋର୍ ଆରମ୍ଭ କଲି। ତ ଫୁଲ୍ ଫୁଲା ତ କିଛି ନାଇଁ, ତୁଳସୀ ପତ୍ର ଟିକେ ଦେବି, ପୂଜା କରାହେସି। ସବୁବେଲେ ଭଟାକେ ଟୁଲି ବି ନାଇଁ ଯିବାର୍ କିନି, ଆଉ ବାରିଆଡ଼େ ଆମର୍ ଛାଁ ଥିଲେ ସବୁବେଲେ ଫୁଲ୍ ବି ନାଇଁ ଫୁଟବାର୍ ଗଛ ଜଗାଲେ ବି। ତ ଯେନ୍ଟା ହେଲା ଯାହା ହେଲା, ମହାପ୍ରଭୁ ହେତ୍କି ସନ୍ତୋଷ କହେସି ମୁଇଁ। କାଏଁଯେ କହୁନ୍, ସବୁବେଲେ ତ ଫୁଲ୍ ନେଇଯାଇ ନାଇଁ ପାରବାର୍ ବାହାରକେ। ସକାଲେ ତ ଜାନିଛ କେତେ ରକମର୍ଟା ଏ ଲୋକର୍, ୟୋଗା ଟିକେ କରବ, ଉଠିକିରି କବାର୍ କାମ୍ ଟିକେ କରବ, ଛୁଆ ବଟାବ, ତ ସେଥି ରହିଛେ। ଫେର୍ ବାହାରକେ ଫୁଲ୍ ତୁଲି କେନେ ଯାଇ ହଉଛେ? କେବେ କେବେ ନାନୀ ଦେସନ୍ ବି, କେବେ କେବେ ବାରିଆଡ଼େ ହେସି ବି। ଯେନ୍ ଦିନେ ଯାହା ହେଲା ପ୍ରଭୁ ହେତ୍କି ସନ୍ତୋଷ ହଉନ୍। ତ ଏଇଟା ପୂଜାପୂଜି କରିଦେଲି। ଆଉ ତାରପରେ ବନାମି ଫେର୍ ନାସ୍ତା ପତର୍। ତାର ପାଖେ ଯିବାର ଅଛି ବୁକିଂ, ମାହି ଯିବା ସ୍କୁଲ। ତ ସକାଲେ ପୁରା ବ୍ୟସ୍ତ ଏ ମର୍ଣ୍ଣିଂ ରୁଟିନ୍ଟା। ତ ତାରପରେ ବନା ହେଲା ଏଇଟା ନାସ୍ତା ପତର୍, ପିଠା ଚଟନି। ପ୍ରାୟତଃ ଆମର୍ ପିଠା ନ ହେସି, କେବେ ମୁଟା କେବେ ପତଲା, ବାକି ପିଠା ନ ମନ୍ କରସନ୍, ବାକି ନାସ୍ତା ଟିକେ ମନ୍ ନାଇଁ କରନ୍। ତ କରିଦେଲି ଏଇଟା ପିଠା। ତାରପରେ ନାସ୍ତା ପତର୍ ସରିଗଲା, ଫେର୍ ରନ୍ଧା ବଢ଼ାକେ ମୁଇଁ ଆସିଆଲି। ଆଉ ପହିଲା ତ ଅନ୍ଧନ ଦେଇଦେଲି, ଚାହା ପାନି ପିଇ ସାରିକିରି ବାସନ ବର୍ତନ ସବୁ ରଖିଦେଲି। ତାରପରେ ଚାଉଳ ଟିକେ ଲଗେଇଦେମି। ତାରପରେ କାଁ କାଁଟା ପନିପରିବା ରାନ୍ଧମି ଯେ ଟିକେ ବିଚାର କରମି। ଚାଉଳ ଯୁଡ଼େ ଲଗେଇଦେଲି ଏଇଟା। ଆଉ ମା ଝି ଯୁଡ଼େ ଲାଗି 5ଟା ବାଗିର ତ ରାନ୍ଧମୁ କହୁନ୍। ତ ଭାତ ଦାଲ୍ ହେଇସାରବା, ଆଉ ତାରପରେ ଫେର୍ କର୍ମି ଡୁଣକା ହେଣୁଆ ପାତଲଘଣ୍ଟା ଟିକେ, ମାହି ଲାଗି ଆଲୁ ଟିକେ ଭାଜିଦେମି କି ଭର୍ତ୍ତା କରିଦେମି। ତ ମା ଝିଅ ଲାଗି କିଛି ବି ରାନ୍ଧିଦେଲେ ଚଲସି। ମାହି ହିସାବେ ଟିକେ କିଛି ରାନ୍ଧିଦେବ, ଏ ଲୋକ୍ ଟିକେ କିଛି କରି ପକାଲୁ। ଆଉ ରାତିର୍ ବେଲେ ନା ଖୁଆ ହେଇକିନି ଭଲସେ, ହେଥିର୍ଲାଗି ସକାଳ ବେଲଟା ଭଲ୍ କରି ଖାଇଲେ ଭଲ୍। ବୋଲେ ତରାପା ନଥିଲେ ବି ଏଥର ଗୋଟେ ଥର ରାନ୍ଧିକିରି ବି ଖାଇ ଦେଇଥିଲୁ, ମାହି ମୁଇଁ ରୁଟି କରିକି ବି ଖାଇ ଦେଇଥିଲୁ। ବୋଲେ ଏଇଟା ମୁଇଁ ଟିକେ 16 ଘଣ୍ଟା ଫାଷ୍ଟିଂ କର୍ମି କହୁଛେ କିନି, ବୋଲେ କିଛି ଭଲସେ ସକାଲେ ଖାଇଦେବ ବୋଲେ ରାତି ନାଇଁ ଖାଇଲେ ବି ଚଲସି। ତ ଏଇଟା ଯେନ୍ ମାଜି ମୁଜାକି ରଖିଥିଲି ରଖିଦେଲି। ଆଉ ଯେନ୍ ଯୁଡ଼େ ଥିଲା ମାଜବାର୍କେ, ଚାହା ପିଇଥିଲୁଟା, ସେଟା ବି ମାଜି ଦେଇଦେମି। ଆଉ ବେସିଂ ହେଲା ଦିନୁ ମୁଇଁ ବାସନ ବର୍ତନ ନାଇଁ ଗଦାବାର୍, ସାଙ୍ଗେ ସାଙ୍ଗେ ମାଜି ଧୋଇ ଦେସି। ଆଉ ଇଚିନ ବେସିଂ ଅଛି, କାଁ ବାସନ ବର୍ତନ କି ଗଦାବ? ଘାଏକଟା ଘାଏକେ ମାଜିଦେଲେ ସଫା ବି ଲାଗ୍ସି, ଆଉ ବାସନ ବର୍ତନ ଗଦା ହେଇଥିଲେ ଭଲ୍ ନାଇଁ ଲାଗେ। ତ ଭାତ ହେବାର୍କେ ଟିକେ ଟାଇମ୍ ଲାଗ୍ସି କିନି ଉଷୁନାଟା। ତ ମୁଇଁ ତିଲ୍ ଆନି କହିଛେଁ, କଲା ତିଲ୍ ଲଡ଼ୁ ବନାବାର୍ ଲାଗି। ତ ଶୀତ ମାସେ କିନି ଇହାଚିନି ଶୀତ ଷ୍ଟାର୍ଟ ହେଲା କିନି, ଏଇ 4 ମାସ ଯଦି ମୁଗଫଲି ତିଲ୍ ମାନଙ୍କୁ ଏଇଟା ଧୋଇକିରି ସଫା କରିଦେବେ ଆଉ ଗୁଡ଼ ଥି ପାଗିକିରି ଲଡ଼ୁ ଗୁଟେ ଗୁଟେ ଖାଇବେ, ବହୁତ ବଢ଼ିଆ ଦେହର୍ ଲାଗି, କଫ୍ କେବେ ନା ହୁଏ। ଯେନ୍ତା ଲୋକ କଫ୍ ହେସି, କଫ୍ ବାଲା ଦେହ ମାନେ ଥଣ୍ଡା ଯେନ୍ ହେସି, ସର୍ଦି ଖାସି ହେ ଜିନିଷ୍ ନାଇଁ ହୁଏ। ତିଲ୍ ଆଉ ଗୁଡ଼କେ କିନି, କଲା ତିଲ୍ ଖାଇବେ, ଧୋବ୍ ତିଲ୍ ନାଇଁ। କଲା ତିଲ୍ ମୁଗଫଲିକେ ପାଗିକିରି ଛୋଟ ଛୋଟ ଲଡ଼ୁ କରିଦେବେ। ନା ଲଡ଼ୁ ନା କଲେ ବି ଏନ୍ତେଇଥିରେ ବି ତିଲ୍ କାଇଁ ଘାଏକେ ଛରେଇ ହେଇଯାଏସି ଲଡ଼ୁ କଲେ। ତ ଏନ୍ତେଇ ପାଗିକି ରଖିଦେବେ ଆଉ ଟିକେ ଟିକେ 2-2 ଚାମଚ ଯେନ୍ତା ଖାଇବେ, ଦେହ ଲାଗି ବହୁତ ବଢ଼ିଆ। ତ ଧୋଇ ଢଲେଇକି ରଖିଦେଲି। ତାରପରେ ଇଆଡ଼େ ଡୁଣକା ଗୋଟେ କାଟିଲି, ହେଣ୍ଡୁଆ ପାତଲଘଣ୍ଟା ଦେଇକି ଡୁଣକା କରିଦେଲି। ଆଉ ଦାଏଲ୍ ଦେଇ ଦେଇଥିଲି ଆଲୁ, ମାହିଲି ଟିକେ ଭର୍ତ୍ତା କରିଦେମି। ତ ବହୁତ ଇଜି ରନ୍ଧା ବଢ଼ା ହେ ଆମର୍ ଦୁହି ମା ଝିଟା, ଡୁଣକା ହେଣ୍ଡୁଆ ପାତଲଘଣ୍ଟା ଟିକେ, ଆଲୁ ଭର୍ତ୍ତା ଟିକେ। ତ ହେଥିର୍ଲାଗି ଆଉ ଭିଡ଼ିଓ ନାଇଁ କରିନ। ଏନ୍ତା ତୁନକେ ଟିକେ କେତେ ଭିଡ଼ିଓ କର୍ମି ଜଣକର୍ଟା କହିଲି। ମାଇ ବି ସ୍କୁଲରୁ ଆସିଗଲା, ଆମେ ମା ଝି ଖାଇ ପକାଲୁ, ମାଜି ଘଷିକି ରଖିଦେଲି। ତାରପରେ ଆରମ୍ଭ କଲି ମୁଇଁ ଡବା ସଙ୍ଗା ଯାହା ଥିଲା ମାଜବାରଟା। ତ ମାହି ଏଇଟା କହୁଛେ, ମୋର୍ ମାଲାକେ ତୁଇ ପିନ୍ଧ କହୁଥିଲା। ଆଉ ତାହାକେ ବଢ଼ିଆ ଲାଗ୍ସି ମାଲା ପିନ୍ଧବାର୍କେ। ତ ସେ ଏଇଟା ପୁରା ଯାଇଥିଲୁ କିନି, ମାନେ ଗୋଟେ ବିକି ଆଣିଥିଲା ଜଣେ, ବେଲେ ମୋର୍ ମା'କେ ସେ କ୍ଲିପ୍ ମାଲା କାଁକଟା ଘିନି କହିଛେ। ଆଉ ସେଟା ମତେ ପିନ୍ଧେଇ ଦଉଥିଲା, ଫେର୍ ତାପରେ ପିନ୍ଧଲା ଆଉ କହୁଛେ, ମୁଇଁ ଭିଡ଼ିଓ କରିଦେମି ଦିଆ ଆନ୍ ମା କହୁଥିଲା। ଭିଡ଼ିଓ କରବାର୍କେ ମା ଇଚ୍ଛା ତାହାକେ ମୋବାଇଲ୍ ଦେଖବାକେ ନି ସେ ଘାଏ। ଆଜକାଲ୍ କାଁ କରବ, ଛୁଆକୁ ଯେତେ ମୋବାଇଲ୍ ମନା କଲେ ବି ଛୁଆ ମୋବାଇଲ୍ ଦେଖିବେ ହିଁ ଦେଖିବେ, ଘାଏ ହେଲେ ଦେଖିବେ, ବେଶୀ ନାଇଁ ଦେଖିଲେ ବି। ତ ସବୁ ଡବା ଏଇଟା ସବୁ ଆଚାରର ଡବା ମାନେ, ବହୁତ ସାରା ଆଚାର ଖାଇଛୁ ଆମେ। ଏଇଟା ଗୋଟେ ଗୋଟେ ଡବାକେ 100 ଟଙ୍କା କେଜି ଲେଖା ଆଚାର, ମିକ୍ସ ଆଚାର ମିଲୁଥିଲା ଏଇଠି। ତ ବହୁତ ସାରା ଖୁଆ ହେଇଛେ କିନି ବୋଲେ ବହୁତ ସାରା ଡବା ଏକ ସାଇଜରଟା ଅଛି ଏଇଟା। ତ ସବୁଥି କାଁକଡ଼ା ରଖା ହେଇଛି, କେଚକିଆ ଡବା ମାନେ ଏଇଟା।
ତ ଯେତ୍କି ଡବା ଥି କାଁ କାଟା ଥିଲା ତ ଥିଲା, ବାକି ଯେନ୍ତି ଟିକେ ଅଧେ ଥିଲା କି ଯେନ୍ଟା ଅସ୍କର ଦିଶଲା ସେଟା ଅଲଗେଇ ଦେଲି ମୁଇଁ। ଖାଲି ଉପରେ ଉପରେ ପୋଛା ହଉଥିଲା କିନି ବୋଲେ ଭିତରୁ ବି ମାଜିକି ସଫା କରିଦେମି କହିଲି। ଆଉ ଏଇଟା ଯେନ୍ ଏକ୍ସଟ୍ରା ଦୋକାନ ସାମାନ ଆନସି, ଡବାଟାକେ ଭରସି ହ୍ୱାଇଟ୍ ବାଲ୍ଟିନ୍ ଥି, ଆଉ ସେ ଗିଲ୍ଟି ଡବାରଟା ଅଟା ଭରା ହେଇଛି ସେଠି। ତ ସବୁ ସଫା କରି ମାଜିଦେଲି ଏଇଟା। ଆଉ ତାରପରେ ଡାଲିଆ ଦିଟା ଧୋଇ ଧୋଇକିରି ଉବୁଡ଼େଇ ଦେମି, ସବୁ ଡବା ମାନେ ସଫା ହେଇଯିବା, ଧୋଇକିରି ଛନେଇ ଯିବା, ଶୁଖା ହେଇଯିବା, ତାରପରେ ସାମାନ ମାନେ ଫିର୍ ଭରି ହେବା। ତ କିଛି କିଛି ଦିନେ ଘାଏ ସାଫ୍ କରିଦେଲେ ବଢ଼ିଆ ଲାଗ୍ସି। ବାକି ଏନ୍ତା ତ ପୋଛାପୋଛି ହଉଥିସି ରନ୍ଧା ଘରେ ଚିଟ୍ ଚିଟ୍ ହେବାର୍ ଲାଗି, ତ ଭିତରକେ ପୁରା ହିଟେଇକି ସଫା କରିଦେଲେ ପୁରା ଅଲ୍ କ୍ଲିନ୍ ହେଇକିନି। ତ ହେଥିର୍ଲାଗି ସବୁ ଡବାମାନଙ୍କୁ ମାଜିକିରି ଏଇଟା ଛାନି ଦଉଛେ ମୁଇଁ। ଆଉ ଖରା କରୁଥିଲେ ତ ଶୁଖେଇ ଦେଇଥି, ବାକି ବାଦଲିଆ ବାଦଲିଆ କରୁଛେ କିନି, ଏଇଟା ଲଘୁଚାପ ବର୍ଷା ହେବା, ଝଡ଼ ବାତ୍ୟା ହେବା, କାଁକଟା ହେବା କହୁଛନ୍ କିନି, ବୋଲେ ହେଥିର୍ଲାଗି ଉବଡ଼େଇ ଦେଇଛେ, ଏନ୍ତେ ଟିକେ ଶୁଖିଯିବା ରାତି ଥିଲେ। ଆଉ ସବୁ କାମ ସରିଲା, ତାର ବାପା ଆସିଗଲେ। ବୁକିଂ ଥିଟା 4 ବଜିଆ ଗୁପଚୁପ୍ ହେଇଥିଲା ଆମର ରୋଡ଼କେ, ବେଲେ ଗୁପଚୁପ୍ ଖାଇବ କାଇଁ କହିଲେ। ମାହି ଆଉ ତାର ବାପା ଗଲେ, ଖାଇକିରି ଆସିଲେ, ଆଉ ମୋର୍ ଲାଗି ଏଇଟା ଆନିକିରି ଆସିଲେ ଗୁପଚୁପ୍। ବହୁତ ବଢ଼ିଆ ବନିଥିଲା ଗୁପଚୁପ୍ଟା, ବଢ଼ିଆ ଲାଗୁଥିଲା। ବୋଲେ ପୁରା ଭରି ଭରିକିରି ଆଲୁ ଦେଇଥିଲା, ଏନ୍ତେ ଆଣିଥିଲେ, ମୁଇଁ ବନେଇ ବନେଇକିରି ଖାଇଲି। ପାଏନ୍ ଆନି ଦେଇଥିଲି ଜାଗାଟାକେ, ଆଉ ଗୁପଚୁପ୍ ଆଲୁ ଆନି ଦେଇଥିଲି। କିଛି ଦିନେ ଖାଇଲେ ବଢ଼ିଆ ଲାଗ୍ସି, କିଛି କିଛି ଦିନେ ଖାଇବ ବୋଲେ ତ ମସ୍ତ ଲାଗୁଥିଲା ଗୁପଚୁପ୍ଟା। ତାର ବାପାକେ ମନା କରାହେଇଛେ ଖଟା କିନି, ଆସେ ବି ଖାଇଦେଲେ ଗୁପଚୁପ୍। ମନା କରିଛେ, ହେଲେ ଫେର୍ ଦେଖିଲି କି ଇଚ୍ଛା ତ ଲାଗଲା, ଖାଇଦେଲି ଆଜି ଦିନେ କହିଲେ। ଆଉ ଏଇ ଗୁପଚୁପ୍ଟା ପୁରା ଲହ୍ଲା ଦରବଟିଏ, ଯାହାକେ ଇଚ୍ଛା କିନି ପୁରା ସେ ଲଲଚେଇ ଯିବା ଖାନେ ବାଲା ଲୋକ୍, ଆଉ ନା ଖାଇଲା ଲୋକ୍ ତ କିଛି ନି। ତ ଏଇଟା ମାହି ଆସିଗଲା, କହୁଛେ ମୁଇଁ ଫେର୍ ଖାଇମି ମା କହୁଛେ। ତ ତାର ବାପା କହୁଛନ୍ ତୁଇ ବାହାରେ ଖାଇଲୁ କାଇଁ ବେଟା, ଫେର୍ ଖାଇବୁ କହୁଛନ୍। ନା, ମୁଇଁ ଫେର୍ ଖାଇମି କହୁଥିଲା। ଏଇଟା ଖେଲିକିରି ସେ ଆସିଗଲା, ଖାଇକିରି ଆଇଥିଲା। ଆଉ ତାରପରେ ଆଲୁଟା ଉଗଲିଗଲା। ତାରପରେ ମୁଇଁ ଏଇଟା ବନଉଥିଲି ଚାଟ୍। ତ ଧନିଆ ପତ୍ର ଟିକେ, କଞ୍ଚା ମିର୍ଚା ଟିକେ ଦେଇଦେଲି, ମିକ୍ସଚର୍ ଯୋଡ଼େ ଦେଇକିରି ବନିଗଲା ଚାଟ୍। ପିଆଜ ତ ଦିଆ ହେଇଥିଲା। ତ ତାର ବାପା ଏଇଟା ଖଟା ପାଣି ଟିକେ ବି ଦେଇଦେ, ବଢ଼ିଆ ଲାଗ୍ବା କହିଲେ। ଆଉ ତାହାକୁ ଫେର୍ ଲାଗୁଥିଲା ଇଚ୍ଛା, ତ ସେ ବି ଟିକେ ଖାଇଲେ, ଆଉ ମାହି ବି ଚାମଚେ 2 ଚାମଚ ଖାଇଲା, ମୁଇଁ ଟିକେ ଖାଇଲି, ବଢ଼ିଆ ଲାଗୁଥିଲା। ମିକ୍ସଚର୍ ଦେଇକିରି ଚାଟ୍ ବନେଇଥିଲୁ ଯେ। ଚନା ଆଉ ଆଲୁ କିନି କେନ୍ ଆଡ଼େ ଖାଲି ସିଝାଲାଟା ବନାସନ୍, ଆମର୍ ଇଆଡ଼େ କଞ୍ଚାଟା ସାନିକିରି ବି ସିଝେଇକିରି ବନାସନ୍, ଆମର୍ ଇଆଡ଼େ ପୁରା ପକେଇକିରି ବନାସନ୍। ଏନ୍ତା ଚନା ଆଲୁକେ ଫେର୍ ସିଝେଇକିରି କରସନ୍, ହଲ୍ଦି ହୁଲ୍ଦା କାଁ କାଟା ଦେଇକିରି ମସଲା ଦେସନ୍ କି ନାଇଁ ଯେ ତ ନାଇଁ ଜାନିମି, ବାକି ପ୍ଲେଟ୍ ଥି ସଜେଇକିରି ଯେନ୍ ରଖିସନ୍ ଗୁପଚୁପ୍ ବାଲା ମାନେ। ଆଉ ଓଡ଼ିଶା ଆଡ଼କେ ଯିବ ବୋଲେ ଖାଲି ଚନା ଆଲୁକେ ସିଝେଇକି ରଖିଥିସନ୍, ଉଚଲେଇକିରି ଖାଲି ଚିଟକି କରିଥିସନ୍, ହେଟା ବି ବଢ଼ିଆ ଲାଗ୍ସି ନ। ସବୁନି ଟେଷ୍ଟ ଅଲଗ୍ ଅଲଗ୍ ଥିସି। ତାରପରେ ଖାଇ ଖୁଆ ସାଇଲୁ, ଆଉ ମାହି ଟିକେ ହୋମୱାର୍କ ଫୋମୱାର୍କ କଲା ତାର୍ ଟ୍ୟୁସନ୍ଠୁ ଆସିଲା। ଆଉ ତାରପରେ ଏଇଟା ମୁଗ୍ 5 କେଜି ଅନା ହେଇଥିଲା ଦାଲି ଲାଗି ବୋଲେ ରଖିଥିଲି ମୁଇଁ, ଆଜ୍ ଭାଜ୍ମି କାଲ୍ ଭାଜ୍ମି କହୁଥିଲି। ତ ଏଇଟା କିନି ଚୁଲି ଜାଲିକିରି ଭାଜ୍ମି ବୋଲି ରଖା ହେଇଥିଲା। ତାରପରେ ଭାବଲି ଆର ବେଲେ ତ ଟିକେ ଖାଲି ଟାଇମ୍ ଥିସି, ତ ସବୁ ମୁଗ୍କେ ଦିଆ ଭାଜି କହିଲି। ଠିଆ ହେଇକିରି ଭାଜବାଟା ଟିକେ କଳା ଲାଗୁଛେ ମତେ ଯେ କାଁ କରବ, କବାର୍ ଥିଲେ କରି ହେଇଯାଏସି। ଇଣ୍ଡକ୍ସନ୍ ବଢ଼ିଆ ଭୋଲ୍ଟେଜ୍ ହଉଥିଲା। ତ ସବୁ ଏଇଟା 5 କେଜି ଯାକର ମୁଗ୍କେ ସବୁ ଭାଜିଦେଲି ମୁଇଁ ଏଇଟା କଢ଼େଇଥି। ଆଉ ଚୁଲ୍ହି କରିଥିଲେ ବଡ଼ ଜାଗାଥି ଜଲ୍ଦି ହେଇଥିତା, ବାକି ଟାଇମ୍ ଲାଗ୍ଲା, ବାକି ବଢ଼ିଆ କରି ହେଇଗଲା ଏଇଟା। ସନ୍ଧ୍ୟା ବେଲେ କେତେ ଚୁଲି ଜାଲିମି କହିଲି, ଟାଇମ୍ ଅଛି ବେଲେ କରିବୁ କାଇଁ କହିଲି। ମାହିକେ ହୋମୱାର୍କ କରବାର୍କେ ବସେଇଦେଲି, ତାହାକେ ଟିକେ ବତେଇ ବୁତା ଦେଲି, ସେ ହୋମୱାର୍କ କରି ବସଲା, ମୁଇଁ ସବୁ ମୁଗ୍କେ ଭାଜିଦେଲି। ତାରପରେ ଏଇଟା କପଡ଼ାଟା ଓହ୍ଲେଇ ଆନିକିରି ଗଦେଇଥିଲି, କପଡ଼ାକେ ଚଉତିକି ରଖିଦେସି କହିଲି। ଆଉ ଇ କାମ୍ ମାନେ କିନି ଫଟାଫଟ ନାଇଁ କରବ କିନି, ରହିଥିଲେ ରହିଥିସି ନ, ଆଉ କିଏ ଟିକେ ଆସିଗଲେ ଭଲ୍ ନାଇଁ ଲାଗେ ଏନ୍ତା ଗଦା ହେଇଥିବା ସବୁ କପଡ଼ା ଲତା ବେଲେ। ତ ମୁଗ୍ ଭାଜି ବସଲି, ବହୁତ ଟାଇମ୍ ଲାଗିଗଲା କିନି, କପଡ଼ାକେ ଚଉତିବାର ଥିଲା ମତେ, ମୁଗ୍ ଭାଜି ବସଲି ବେଲେ ମୁଗ୍ ଭାଜିବା ରହିଗଲି। 5 କେଜି ମୁଗ୍ଟେ ମୋର୍ ଜେଠେ ନାଲେ କଥାବାର୍ତ୍ତା ହେଲୁ ବସିକିରି ବେଲେ ବସବାର୍ ସୁରେ ଯେନ୍ କଥା ହଉଥିମି, ଯେନ୍ ବସ୍ମି ତ ମୁଗ୍କେ ଭାଜି ପକାସି କହିଲି, କପଡ଼ାକେ ମନେ ନାଇଁ କରିନ। ତାରପରେ ଏଇଟା ରଖିଦେଲି କପଡ଼ାକେ ଏଇଟା। ତାରପରେ କର୍ମି ରୁଟି ଆଉ ତରକାରୀ। ଗୁପଚୁପ୍ ଖାଇ ଦେଇଛୁ କିନି, ମାହି କହୁଛେ ମତେ ଭୋଗ ନାଇଁ କରବାର୍, ତାର ବାପା କହୁଛନ୍ ମତେ ଭୋଗ ନାଇଁ କରବାର୍। ଆଉ ମୁଇଁ ତ ରାତି ଏନ୍ତି ଖାଇଲେ ଖାଇସି, ନାହେଲେ ନାଇଁ, 16 ଘଣ୍ଟା ଲାଗି ବୋଲେ ହେଥିର୍ଲାଗି ମୁଇଁ ତ ଖାଏ ନାଇଁ। ତ ବାପ୍ ଝି ଲାଗି ରୁଟି ଟିକେ କର୍ମି, ଲେଟ୍ ଥି କଲେ ବି ଚଲ୍ବା, ପଚରେଇକିରି କର୍ମି। ଇଚ୍ଛା ହଉଛେ ବୋଲେ ତ କର୍ମି, ନାହେଲେ ନା କରେ ଭାବୁଥିଲି, କାଏଁ ଲେଟ୍ ନେ ଗୁପଚୁପ୍ ଖିଆ ହେଇଥିଲା କିନି। ଆଉ ହେନ୍ତା ଜିନିଷ୍ ମାନେ ଖାଇବା ବୋଲେ ଭୋକ୍ ବି ନାଇଁ କରେ। ଆର ବେଲେ ସୋଜ୍ ନର୍ମାଲି ଚାହା ଟିକେ କି ମୁଢ଼ି ଯୁଡ଼େ ଖାଇଛ, ଖାଲି ଚାହା ଟିକେ ପିଇଛ ବୋଲେ ଠିକ୍ ଥିସି। ଉମର୍ ହିସାବେ ଦେଖୁନ୍ ଆଗୋ କିନି କେତେବେଲେ ଚାହା ମୁଢ଼ି ଖାଇଥିବେ କି ଲାଗୁଥାଏ, ସମସ୍ତେ ସାଙ୍ଗେ ମିଶିକିରି ଖାଉଁ ବୋଲେ କେତେବେଲେ ଚାହା ଟିକେ ପିଉଁ କହିଥିବେ କି ଲାଗେ। ଆଉ ଏଛେନ୍ ଯେ ଚାହା ମୁଢ଼ି ଖାଇବାର୍କେ ଇଚ୍ଛା ନାଇଁ ଲାଗ୍ବା। କହେସନ୍ ଦାନ୍ତର୍ ଦିନେ ଚନା ନାଇଁ, ଚନା ଦିନେ ଦାନ୍ତ ନାଇଁ ଯେନ୍ନା କହେସନ୍ କି ଯେତେବେଲେ ଭୋକ୍ କରୁଥିଲା ହେତେବେଲେ ସମସ୍ତଙ୍କୁ ୱେଟ୍ କରିକିରି ଖାଇବ କିନି, ଭୋକେ ମରି ଯାଉଥାଉଁ। ଆଉ ଏଛେନ୍ ଯେ ନିଜର୍ ମନେ ଖାଇବ, ଭୋକ୍ ନାଇଁ କର୍ବା। କାଁ କର୍ବ, ଦିନ୍ ଗୁଟେ ଥିସି। ହେଥିର୍ଲାଗି କହେସନ୍ ଆରାମସେ ରହ, ନିଜର୍ ମନେ ରହ, ନିଜର୍ ମନେ ଖ ପିଅ। ନା ଖାଇ ଖାଇକିରି ପଛେ ବୟସ୍ ହେଲେ କମଜୋର୍ ହେଇଯିବ। ଆଉ କମଜୋର୍ ହେଇସାରିଲା ବାଦ୍ ଯେତେ ଖାଇଲେ ଆଉ ତାକତ୍ ନାହିଁ ଉମର୍ ଗଲେ। ତ ଇହାଚିନି କମଜୋରି ଫିଲ୍ ହଉଛେ, କାଁ କର୍ବ।
ଆଉ ହେତ୍କି ବେଲେ ଡର୍ ଲାଗୁଥାଏ, ଲାଜ୍ ଲାଗୁଥାଏ, କହେବାର୍କେ ବି ଡର୍ ଲାଗେ, ଇଟା କି ସେଟା ଖାଇମି, ମନ୍ ଲାଗୁଛି ଆନିଦିଅ କହେବାର୍କେ ବି। ତାର୍ ବାପା କହେସନ୍, ଆଘୁ କାହିଁ ନା କହୁତେ ଏଇଟା କି ସେଟା ଖାଇମି ଆନିଦିଅ କହିକିରି ବୋଲେ ହେତ୍କି ବେଲେ ତାର୍ ମାନେ ଡର୍ ଲାଗ୍ସି କି ଇଟା ସେଟା ଖାଇମି କହିଲେ ଖାଇବାର୍କେ କେନ୍ତା ହଉଛି କି ଖାଇବାର୍କେ ମରିଯାଉଛି କହିବେ କେଁ ବାଗିର୍ ଲାଗ୍ସି। ଶାଶୁ ଶ୍ୱଶୁର ଘରେ ଥିବ ବୋଲେ ଟିକେ ଭାବବାର୍କେ ବି ଲାଗ୍ସି। ବହଟେ କେତେ ହିସାବେ ଚଲ୍ସି ଯେ ସେ ବହ ଗୁଟେ ହିଁ ଜାନ୍ବା, ବାକି ଲୋକ୍ କାଏଁ ଜାନ୍ବା। ଶାଶୁ ଶ୍ୱଶୁର ସାଙ୍ଗେ ଥାଇକିରି ପରିବାର ଭିତରେ ଭଲ୍ ହେଇକିରି ଚଲ୍ବାଟା କିନି ବହୁତ କିଛି ଜିନିଷ୍ ସାକ୍ରିଫାଇସ୍ କରବାର୍କେ ଲାଗ୍ସି ବହ ଗୁଟେକେ। ସବେ ସେଟା ବୁଝି ନାଇଁ ପାରନ୍। ବହ ଗୁଟେ ହିଁ ବୁଝବା ଯିଏ କି ଶାଶୁ ଶ୍ୱଶୁର ସାଙ୍ଗେ ସବୁଦିନ ଚଲିଛେ, ଆଉ ଯିଏ ଅଲଗା ରହିକିରି ଅଲଗା ହିସାବେ ଚଲିଛେ ସେ ତ କେବେ ଜାନି ନାଇଁ ପାରେ। ବାକି ଯିଏ ଲମ୍ବା ଟାଇମ୍ ଶାଶୁ ଘରେ ବିତେଇଛେ ଶାଶୁ ଶ୍ୱଶୁର ସାଙ୍ଗେ କିନି ସେ ଜିନିଷ୍କେ ସବୁ ଫିଲ୍ କରିପାରିଛେ, ସେ ଜାନିପାରିଛେ ସବୁ ଜିନିଷ୍କେ। ତ ଆମେ ତ ପୁରା ଖଟି ହେଲା ଦିନୁ ପୁରା ସେ ଏତ୍କି ଦିନ ଯାକର୍ କହୁନ୍ ତାକର୍ ମରିଯିବାର୍ ଯାକ ସବୁଦିନ ସାଙ୍ଗେ ଥିଲୁ, କେବେ ଅଲଗା ନାଇଁ ରାନ୍ଧିକି କାଣା କହୁନ୍। ମୋର୍ ଜେଠାନ୍ ସିନେ ଅଲଗା ରହେମି କହେଲା ବେଲେ ସେ ଅଲଗା ହେଲା, ନହେଲେ ସବୁଦିନ ଶାଶୁ ଶ୍ୱଶୁରର୍ ସାଙ୍ଗେ ହିଁ 25 ବରଷଟେ ମୁଇଁ କାଟିଛେଁ। ମୋର୍ ଶ୍ୱଶୁର ସାଙ୍ଗେ 12 ବରଷ ଥିଲୁ, ତ ମୋର୍ ଶାଶୁ 25 ବରଷଟେ ପୁରା ମୋର୍ ଶାଶୁ ସାଙ୍ଗେ ଥିଲୁ ସବୁଦିନ। କେଭେ ଅଲଗା ରାନ୍ଧିକିରି ନା ଖାଇକି ଅଲଗା ନା ରହି, ପୁରା ତ 12 ବରଷ କଣ୍ଟିନ୍ୟୁଅସ୍ ଶାଶୁ ଶ୍ୱଶୁର ସାଙ୍ଗେ ଥିଲୁ। ପଛେ ଯେତେବେଳେ ତଣ୍ଡିଆ ହେଲା ସେତେବେଳେ ଅଲଗା ଅଲଗା ହେଇକିରି ମାସେ ମାସେ ଖାଇବାର୍କେ ଦଉଥିଲୁ କହୁନ୍। ସେଟା ବି ମୋର୍ ଶାଶୁ ନାଇଁ ଥିଲେ କେ ଘରେ ଅଲଗ୍ ସେ ତାର୍ ମାନେ ତାକର୍ ନ ନାଇଁ ରହି କେଭେ। ତ ବହୁତ ଜିନିଷ୍ ଶିଖା। ଆଉ ମା'ନୁ ଯାହା ଶିଖିଥିବ କିନି ଶାଶୁ ଘରେ କାମ୍ ନାଇଁ ବାଜେ। ଖାଲି ଯେ ଭଲ୍ ଚାଲ୍ ଚଲନ୍ ଟିକେ ଶିଖିଥ, ଖାଲି ଭଲ୍ ଆଦତ୍ ଟିକେ ଥାଉ ଖାଲି, ବାକି ଶାଶୁ ଘରେ ସବୁ ଶିଖ୍ବ। ଶାଶୁଘର୍ ଶିଖାଲାଟା ହିଁ ସବୁ କାମେ ଆଏସି। କାଏଁଯେ ମା ଘରେ ଯାହା ଚାଲ୍ ଚଲନ୍ କରବେ, ମା ଘରେ ଯାହା ସବୁ କରବେ କିନି ଶାଶୁ ଘରେ ସେଟା ସବୁ ଅଲଗା ହେସି। ଯାହାର୍ ଘରକେ ଯିବ ସବୁ ଘରେ ଅଲଗା ଅଲଗା ଚାଲିଚଲନ୍ ଥିସି। ତ ଶାଶୁଘର୍ ଶିଖାଲାଟା ହିଁ ସବୁ କାମେ ଆଏସି। ଆଉ ମୋର୍ ଶାଶୁନୁ ବହୁତ କିଛି ଶିଖା ହେଲା, ଆଉ ବହୁତ ଦିନ ସାଙ୍ଗେ ରହା ବି ହେଲା, ଆଉ ବହୁତ ବଢ଼ିଆ ସବୁ ଜିନିଷ୍ ଇନିର୍ ଭଲ୍ ଲାଗ୍ଲା। ତ ଯାକର୍ ଶାଶୁ ଘରେ ରହିହେସି, ଶାଶୁ ଘରର୍ ସବୁ ଜିନିଷ୍ଟା ନିଜକେ ପସନ୍ଦ ଆଏସି। ମା ଘରର୍ ତ ବି ଶାଶୁ ଘରେ ଭଲ୍ ଲାଗ୍ସି। କାଲ୍କେ ମା ଘରକେ ଯିବ ବୋଲେ ମୋର୍ ଶାଶୁ ଘରେ ଏନ୍ତା କରସନ୍, ସେଟା ବଢ଼ିଆ ହେସି, ତମେ ବି ଏନ୍ତା କରବ, ମା ଘରେ ଯାଇକିରି ବି କହି ପକାବ, ସବୁ ଜିନିଷ୍ଟା ଭଲ୍ ଲାଗ୍ସି କହିକିରି ମହାପୁରୁ ହେନ୍ତା କରସନ୍। ଆଉ ତ ଯାଇକିରି ଗୁଟେ ଝି ଅଲଗା ଘରେ ରହିପାରସି ମା ବାପାକେ ଛାଡ଼ିକିରି। ଆଉ ଶାଶୁ ଘରେ ବି ହେତ୍କି ସଉକ୍ ଦେବାର୍ କଥା ବହକେ, ଆଉ ବହମାନେ ବି ହେତ୍କି ଭଲ୍ ହେଇକିରି ରହେବାର୍ କଥା ଯେ ଶାଶୁ ଘରର୍ ଘରଟା ବି ଭଲ୍ ହେଇକିରି ରହୁ। ତ ଆମର୍ ତ ଦିନ ସର୍ଲା, ଇନୁ ଗୁତି ଆମର୍ ଝିଅମାନଙ୍କର୍ ଚିନ୍ତା ଲାଗ୍ସି, କେନ୍ତା ଘରଟେ ମିଲ୍ବା, କେନ୍ତା ହେଇକିରି ଚଲ୍ବେ। ସବୁବେଲେ ମୁଇଁ ଛୁଆକୁ ନୁକ ବ୍ୟବହାର ଶିଖାବାର୍ କୋସିସ୍ କର୍ସି। ତ ଏଇଟା ୱାଲପେପରଟା ହେଟି ହେଇଥିଲା, କୃଷ୍ଣା ଆମର୍ ଘିଚି ହେଇଥିଲା, ତ ଲଟକେଇ ଦେଲି। ତ ଆଜିର ଭିଡ଼ିଓଟା ଏତ୍କି ନ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ନେକ୍ସଟ ଭିଡ଼ିଓ ଦେଖା।